Hello, friend.
କାକୁଡ଼ି ଭଜା ବସିନି, ଏଗୁଡ଼ା ପ୍ଲିଜ ସାଙ୍ଗମାନେ।
One hour later.
Welcome କରୁଛୁ ଆମର ୟୁଟ୍ୟୁବ ଚ୍ୟାନେଲକୁ, ଯାହାର ନାଁ ହେଲା ଇଟି ଇଜି ସିଷ୍ଟର୍ସ, ଆଉ ତାଙ୍କ ସହିତ ଆମ ସ୍ୱାମୀ। ହଉ, ହେଲା ରେ ଭାଇ, ହେଲା। ଆପଣମାନେ ଆମର ପୂର୍ବ ଚ୍ୟାଲେଞ୍ଜ ଭିଡିଓକୁ ବହୁତ ପସନ୍ଦ କରିଥିଲେ। ଏବେ ବି ଆମେ ଆଉ ଥରେ ଖାଇବା ଚ୍ୟାଲେଞ୍ଜ ଧରିକି ଆସିଛୁ। ଆଉ ଆମର ଖାଇବା ଚ୍ୟାଲେଞ୍ଜ ଆପଣମାନେ ଦେଖିପାରୁଥିବେ, ଗୁପଚୁପ, ତା ସହିତ ଆଳୁ, ଆଉ ଏଇଟା ହଉଛି ମୋର ପଡିଯିବ।
କଟା ପାଣି।
ଏଇଟା ହଉଛି ମୋର ଚାଟ ପାଣି, ମତେ ଭଲ ଲାଗେ ତ। ହଉ, ଆଉ ଦେଖିବା ଆଜି କିଏ ଜିତୁଛି। ତାହେଲେ ଆପଣମାନେ ଆମ ଭିଡିଓଟାକୁ ଦେଖନ୍ତୁ।
3, 2, 1 କରିକି ଷ୍ଟାର୍ଟ କରିବା। Ready?
Okay.
3, 2, 1, start.
Start. ଗୁପଚୁପଟା ବହୁତ ଟେଷ୍ଟ ହେଇଛି।
Wow.
Oh my God.
Yeah, boy.
ଚାଟ ପାଣି। ଚାଟ ପାଣି ସହିତ ଗୁପଚୁପ ବହୁତ ବଢିଆ ଲାଗୁଛି।
Wow!
ଓ ଭାଇ!
ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବ? ନା ନଲି? ଆଉ 10ଟା ବି ନାହିଁ ମୋ ପାଖରେ। I'm the clear winner. ହଁ, ହେଲ୍ପ କରିବେ କି?
ବାନ୍ତି ଲାଗିଲାଣି।
ଛାଡ଼ିଦେବ କି ଚ୍ୟାଲେଞ୍ଜ?
ବାନ୍ତି।
ଆଉ ଖାଇପାରୁନ? ଠିକ ଅଛି, ଛାଡ଼ିଦିଅ।
ଛାଡ଼ିଦିଅ।
Last bit. Winner.
ଖାଇଲୁ? ଛାଡ଼ିଦେ ନହେଲେ।
ମୁଁ ଜିତିଗଲି।
खत्म।
ସରିଗଲା ମୋର।
Bye bye, tata, good bye, गया।
ଖଟା ପାଣି ଖାଅନି ଏତେ। ଛାଡ଼ିଦେ।
ନେକ୍ସଟ ଟାଇମ୍ 100ଟା ଗୁପଚୁପ କରିବା କି? ଛାଡ଼ିଦିଅ, ହଉନି, ଛାଡ଼ିଦିଅ।
ଛାଡ଼ିଦିଅ, ଛାଡ଼ିଦିଅ। ଛାଡ଼ିଦେ। ଥାଉ।
ମୁଁ ହେଲ୍ପ କରିବି କି ନହେଲେ? ମୁଁ ମୋର ଛାଡ଼ିକି ଆଉ 11ଟା ବି ଖାଇଦେବି।
ବାह!
ଏଇଠି ମୋ 50ଟା ଛାଡ଼ିକି ଏଇଠି ଆଉ 11ଟା, ଟୋଟାଲ 61।
ମୁଁ ମାନେ ଏମିତି କେବେ ବି ଏତେ ଖାଇନଥିଲି, ମାନେ ଏତେ, ଓହୋ ଭାଇ! ମୁଁ ଏବେ ଆରାମରେ ଖାଉଛି।
ଖତମ।
କାରଣ ଏବେ ଆଉ କିଛି କମ୍ପିଟିସନ ନାହିଁ ସମସ୍ତଙ୍କ ପାଇଁ।
Thank you.
ଆଉ କିଏ ଯଦି ମତେ ଚ୍ୟାଲେଞ୍ଜ କରିପାରିବ, ଆସ ଖାଇବା ନେକ୍ସଟ।
Ready.
100ଟା।
Fight.
ମୋ ଦ୍ୱାରା ହବନି ରେ ଭାଇ। ଆଟଲିଷ୍ଟ ମୁଁ ସେକେଣ୍ଡ ହେଲେ ହେଇଥାନ୍ତି। ଠିକ ଅଛି ଭାଇ, ଚଳିବ।
ଡିସ୍କ୍ୱାଲିଫାଏ, ଡିସ୍କ୍ୱାଲିଫାଏ।
ମୋ ମୁଣ୍ଡ ଘୁରେଇଲାଣି ପୁରା।
ମତେ ବୋନସ୍ ମିଳିବ, କାରଣ ଦିଆଯାଇଥିବା ସମୟରେ ମୁଁ ମୋର ଖାଇକି ଆହୁରି ପ୍ଲସ୍ 11ଟା ଆଉ ଏକ୍ସଟ୍ରା ବି ଖାଇଛି।
କିଛି ବୋନସ୍ ନାହିଁ, ଫାଷ୍ଟ ତ ହେଲା ଫାଇନାଲ। ଆମର ଖାଇବା ସରିଗଲା, ଏଇଠି ଦେଖୁଛନ୍ତି।
ପୁରା ଖାଲି। ମୁଁ ଏଇ ପ୍ଲେଟ୍ ଖାଲି କରିକି ପ୍ଲସ୍ ଏଇ ପ୍ଲେଟ୍ରୁ ବି ଆଉ 11ଟା ଖାଲି କରିଦେଲି। ଆଉ ଇଏ ପାଗଳି ଖାଇପାରିଲାନି।
ଆମେ ନେକ୍ସଟ କଣ ଖାଇବା ଚ୍ୟାଲେଞ୍ଜ କରିବୁ, ଆପଣ ମାନେ ଆମକୁ କମେଣ୍ଟରେ ଜଣେଇବେ।
ସେଟା comment ରେ ଜଣେଇବେ। ୟେସ୍, କମେଣ୍ଟ କରିକି ଜଣେଇବେ ନେକ୍ସଟ କ'ଣ ଖାଇବା ଚ୍ୟାଲେଞ୍ଜ। ଠିକ ଅଛି, ବର୍ତ୍ତମାନ ଯିବା। ଟାଟା, ବାଏ ବାଏ।
କହିବା ଆଜି।
Good night.
ମତେ
ମୁଁ 61ଟା ଗୁପଚୁପ ଖାଇକି ବି ମାନେ ଟାଇମ୍ ଲିମିଟରେ ଖାଇଦେଲି ସବୁ ଯାକ, ତଥାପି ଆଉ ଖାଇଦେଲି।
ଲିପଷ୍ଟିକ ଛାଡି ଯାଇଛି ମୋର। ମୁଁ କହିଥିଲି।
ମୁଁ ଜିତିଲି ସେଇଟା ଗତ ଫୁଡ ଚ୍ୟାଲେଞ୍ଜ।
ଡଲି, ତତେ ବାନ୍ତି ଲାଗୁଛି ରେ ଡଲି।
କଣ ହେଲା?
ଡଲି।
किसी के सपनों में पानी फिर गया ରେ। କଣ ହେଲା ତମର କନଫିଡେନ୍ସ?
ଟାଇମ କେତେ ହେଲାଣି? ମୁଁ
ଖାଇବା ପୁରା ଖାଉଥିଲ, କଣ ହେଲା? ଜିତିବ କହୁଥିଲ ପା?
ଅଛି।
ନାହିଁ ବୋଧେ। ନାଇଁ, କାନ୍ଦ।
ସତରେ ମତେ ବାନ୍ତି ଲାଗିଲାଣି।
ହଉ, ଠିକ ଅଛି। ଆଉ ଏଇ ଚ୍ୟାଲେଞ୍ଜ ଭିଡିଓଟା ତ ମୁଁ ଜିତିଗଲି, ମୁଁ ଫାଷ୍ଟ।